ପହଲଗାମରେ ପର୍ଯ୍ୟଟକଙ୍କୁ ଆତଙ୍କବାଦୀଙ୍କ ଆକ୍ରମଣ ପରେ ପୁରୀରେ ସୁରକ୍ଷାକୁ ନେଇ ସତର୍କତା ଆପଣାଇଛି ପୁଲିସ। ପୁରୀରେ ୪ଟି ମେରାଇନ୍ ଥାନାକୁ ଆଲର୍ଟ କରାଯାଇଛି। ସନ୍ଦିଗ୍ଧଙ୍କ ଗତିବିଧି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରୀମନ୍ଦିର ଉପରେ ଆତଙ୍କୀଙ୍କ ଆଖି ଥିବା ନେଇ ପୂର୍ବରୁ ଗୁଇନ୍ଦା ସତର୍କ କରାଇଛି। ତେଣୁ ଶ୍ରୀମନ୍ଦିରକୁ କଡ଼ା ସୁରକ୍ଷା ମଧ୍ୟରେ ରଖିବା ପାଇଁ ପୋଲିସକୁ ସଜାଗ କରାଯାଇଛି। ପୁରୀରେ ୩ଟି ପ୍ରବେଶ ପଥ ଓ ତଟ ସୁରକ୍ଷା ଉପରେ ପ୍ରାଧାନ୍ୟ ଦେବାକୁ ନିବେଦନ କରିଛନ୍ତି ସେବାୟତ। 12 ପ୍ଲାଟୁନ ଫୋର୍ସ ସହ ପୋଲିସ ଅଧିକାରୀ ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥାରେ ମୁତୟନ ଅଛନ୍ତି।
ଦେଖନ୍ତୁ, ସରକାର ପକ୍ଷରୁ ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ ପାଇଁ ନୋଟିଫିକେସନ ଜାରି ହେଇଥିଲା ଆଉ ତାର ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଏବେ ଅଫିସର ବି ପୋଷ୍ଟ କରିଦେଇଛନ୍ତି। ତ ସେମାନେ ଖୁବ ଶୀଘ୍ର ଜଏନ୍ କରିବେ। ଆଣ୍ଡ ଇଏ ଯୋଉ ସୁରକ୍ଷା ବାହିନୀ ରହିଛି, ତାର ମୁଖ୍ୟ ରୂପରେ ତାର ରେସ୍ପନ୍ସିବିଲିଟିରେ security and safety of the Srimandir, ତାର ସାଙ୍ଗରେ ଡିଭୋଟିଜ, ଟୁରିଷ୍ଟ ମାନଙ୍କର ସେଫ୍ଟି ରହିଛି ଆଣ୍ଡ ସାଙ୍ଗରେ smooth crowd regulation and hassle free ଦର୍ଶନର ଦାୟିତ୍ୱ ବି ସେମାନେ କରିବେ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।